ସାରା ବିଶ୍ୱରେ କ୍ରିକେଟ ବିଶ୍ୱକପ୍କୁ ନେଇ କ୍ରେଜ୍। ହେଲେ ଇଂଲଣ୍ଡରେ ଚାଲିଥିବା ଏହି ବିଶ୍ୱକପ୍କୁ ନେଇ ଆଶଙ୍କା ଦେଖାଦେଲାଣି। କାରଣ ଲଗାତାର ଭାବରେ ବର୍ଷା ବିଶ୍ୱକପ୍ ମ୍ୟାଚ୍ରେ ବାଧକ ସାଜୁଛି। ଚଳିତ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲକୁ ମିଶାଇଲେ ଏହି ବର୍ଷା କାରଣରୁ ତିନୋଟି ମ୍ୟାଚ୍ ଧୋଇଗଲାଣି। ଆଗକୁ ଭାରତ ପାକିସ୍ତାନ ମ୍ୟାଚ୍ ଥିବାରୁ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଲେଣି କ୍ରିକେଟ ପ୍ରେମୀ।
ବିଶ୍ୱକପ୍କୁ ବର୍ଷା ବିପଦ। ବର୍ଷାରେ ଧୋଇଗଲାଣି ତିନି ମ୍ୟାଚ୍। ଗୁରୁବାର ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମ୍ୟାଚ୍ ବାତିଲ ହେବା ପରେ ଏବେ ବିଶ୍ୱକପ୍କୁ ବର୍ଷା ବିପଦ ବୋଲି ଆଶଙ୍କା କରୁଛନ୍ତି କ୍ରିକେଟ ପ୍ରେମୀ। ଲାଗୁଛି ଯେମିତି ଏ ବିଶ୍ୱକପ୍ ଉପରେ ଇନ୍ଦ୍ରଦେବଙ୍କ କୋପ ପଡ଼ିଛି। ଗୁରୁବାର ମ୍ୟାଚ୍ ଥିବାବେଳେ ବୁଧବାର ରାତିରୁ ହୋଇଥିଲା ବର୍ଷା। ଏହାପରେ ନଟିଂହାମ ଗ୍ରାଉଣ୍ଡରେ ମଝିରେ ମଝିରେ ରହି ରହି ବର୍ଷାର ଛିଟା ପଡ଼ିଥିଲା। ତେବେ ମ୍ୟାଚ୍ ଆରମ୍ଭ କରିବାକୁ 5 ଥର ଗ୍ରାଉଣ୍ଡ ଅନୁଧ୍ୟାନ କରିଥିଲେ ଅମ୍ପାୟାର, ହେଲେ ଫଳ କିଛି ହେଲାନି। ଶେଷରେ ଏହି ମ୍ୟାଚ୍କୁ ବାତିଲ କରିବାକୁ ବାଧ୍ୟ ହୋଇଥିଲେ। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମ୍ୟାଚ୍ ବାତିଲ ହେବା ସହିତ ଚଳିତ ବିଶ୍ୱକପ୍ ମ୍ୟାଚ୍ ବାତିଲରେ ରେକର୍ଡ କରିଛି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ତିନୋଟି ମ୍ୟାଚ୍ ବାତିଲ ହେବାରେ ଇଂଲଣ୍ଡ ବିଶ୍ୱକପ୍ ନାଁରେ ଯୋଡ଼ି ହୋଇଯାଇଛି ଅଲୋଡ଼ା ରେକର୍ଡ। କାରଣ ପୂର୍ବରୁ 1999 ଓ 2003 ବିଶ୍ୱକପ୍ରେ ଦୁଇଟି ଲେଖାଏଁ ମ୍ୟାଚ୍ ବାତିଲ ହେବା ସହିତ ପଏଣ୍ଟ ଭାଗ ହୋଇଥିଲା। ଆସନ୍ତୁ ନଜର ପକାଇବା ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ବାତିଲ ହୋଇଥିବା ମ୍ୟାଚ୍ ଗୁଡ଼ିକ ଉପରେ। ପାକିସ୍ତାନ ଶ୍ରୀଲଙ୍କା, ବ୍ରିଷ୍ଟଲ, 7 ଜୁନ୍ 2019। ଏହି ମ୍ୟାଚ୍ ବର୍ଷା ପାଇଁ ପ୍ରଥମେ ବାତିଲ ହେଲା। ଏହାପରେ ବର୍ଷାର ଶିକାର ହୋଇଥିଲା ବିଶ୍ୱକପ୍ରେ ବାଂଲାଦେଶ ଓ ଶ୍ରୀଲଙ୍କା ମ୍ୟାଚ୍। 11 ଜୁନ୍ 2019ରେ ବ୍ରିଷ୍ଟଲ ଗ୍ରାଉଣ୍ଡରେ ଥିଲା ମ୍ୟାଚ୍। ଶେଷ ମ୍ୟାଚ୍ ଭାବେ ଗୁରୁବାର ନଟିଂହମରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ବର୍ଷା ପାଇଁ ବାତିଲ ହୋଇଯାଇଛି। ପୂର୍ବରୁ 1979 ବିଶ୍ୱକପ୍ରେ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବାତିଲ ହୋଇଥିଲା। ସେହିପରି 2015 ବିଶ୍ୱକପ୍ରେ ବ୍ରିସ୍ବେନ୍ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବାଂଲାଦେଶ ମ୍ୟାଚ୍ ମଧ୍ୟ ବାତିଲ ହୋଇଯାଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବର୍ଷା ପାଇଁ ବିଶ୍ୱକପ୍ରେ ବାତିଲ ହେଲାଣି ପାଞ୍ଚଟି ମ୍ୟାଚ୍। ଇଂଲଣ୍ଡ ବିଶ୍ୱକପ୍କୁ ଆଜି ମାତ୍ର 16 ଦିନ। ଏହା ମଧ୍ୟରେ ବିଶ୍ୱକପ୍ରେ ବର୍ଷା ଧୋଇନେଲାଣି ତିନି ମ୍ୟାଚ୍। ଏସବୁ ଦେଖିଲେ ଆସନ୍ତା 16 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ବି ରହିଛି ଆଶଙ୍କାରେ। ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନରେ ଗୋଟିଏ ପ୍ରଶ୍ନ, ମ୍ୟାଚ୍ ବର୍ଷା ଧୋଇନେବନି ତ? ପ୍ରତି 4 ବର୍ଷରେ ଥରେ ଆସିଥାଏ ବିଶ୍ୱକପ୍। ଏହା ମଧ୍ୟରେ ଯଦି କୌଣସି ମ୍ୟାଚ୍ ବାତିଲ ହୁଏ, ତେବେ ଆଗକୁ ଏହି ପଏଣ୍ଟ ଭାଗ ଦଳଗୁଡ଼ିକୁ ଆଗକୁ ବଢ଼ିବାରେ ସମସ୍ୟା ସୃଷ୍ଟି କରିପାରେ। ଏସବୁ ମଧ୍ୟରେ କ୍ରିକେଟ ଫ୍ୟାନଙ୍କ ମନରେ ପ୍ରଶ୍ନ ଉଠୁଛି, ବର୍ଷା ଆଶଙ୍କାରେ ଇଂଲଣ୍ଡରେ ବିଶ୍ୱକପ୍ ଆୟୋଜନ ରିସ୍କ କାହିଁକି ନିଆଗଲା? ଆଉ କିଛି ଦିନ ବିଶ୍ୱକପ୍ ତାରିଖ ଘୁଞ୍ଚାଇଥିଲେ କ'ଣ ହୋଇନଥାନ୍ତା? Bureau report, Kanak news.